ଉପମା ହେଉ, ବରା ହେଉ, ଚକୁଳି ହେଉ, ସବୁଥିରେ ଆମକୁ ଆଳୁ ମଟର ତରକାରୀ ହିଁ ଦରକାର। ଆଳୁ ମଟର ତରକାରୀ ଆପଣ ଭାତ ସହିତ ବି ଖାଇପାରିବେ, ଆପଣ ତାକୁ ରୁଟି ସହିତ ବି ଖାଇପାରିବେ। ଆମ ଓଡ଼ିଆଙ୍କର ଟିକେ ପିଠା ହେଲା କି ଟିକେ ଉପମା ହେଲା, ତ ଆଳୁ ମଟର ତରକାରୀ ତ ନିହାତି ଖୋଜା ପଡ଼େ। ତ ସେଇ ଆଳୁ ମଟର ତରକାରୀର ରେସିପି ଆଜି ଆପଣଙ୍କ ପାଖକୁ ମୁଁ ନେଇକି ଆସିଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ମୁଁ ଯେହେତୁ ଆଳୁ ମଟରର ତରକାରୀ ନେଇକି ଆସିଯାଇଛି, ତ ଓଭର ନାଇଟ୍ରେ ମୁଁ ପୁରା ମଟରକୁ ମୁଁ ପୁରା ଭିଜେଇକି ରଖିଥିଲି ଏବଂ ଗୋଟେ ଆଳୁକୁ କାଟିକି ତାକୁ ଏବେ ମୁଁ ପ୍ରେସରରେ ପକାଇ ଦେଇଛି। ଗୋଟେ ଗ୍ଲାସ୍ ପାଣି ବି ଦେଇଦେଇଛି, କାରଣ ଆଳୁ ମଟରକୁ ଏବେ ଆମେ ସିଝିବା ପାଇଁ ଛାଡ଼ିବା। ଆଳୁ ମଟର ଟିକେ ଜଲ୍ଦି ସିଝିବା ପାଇଁ ସେଥିରେ ମୁଁ ଟିକେ ଲୁଣ ପକାଇ ଦେଇଛି। ଏବେ ତାକୁ ପ୍ରେସରରେ ମୁଁ 3ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଆଞ୍ଚରେ। ମଟର ଆଳୁ ସିଝିବା ଭିତରେ ଏପଟେ ଚାଲନ୍ତୁ ଆମେ ଗୋଟେ ବଢ଼ିଆ ମସଲା ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଗୋଟା ଗରମ ମସଲା ସବୁ ଟିକେ ଟିକେ ନେଇଯାଇଛି। ରସୁଣ, ଅଦା, ଜିରା, ଧନିଆ। ମୁଁ ଜିରା ଧନିଆ ସବୁ ବାଟିଦିଏ, ତେଣୁ ମୁଁ ଆଉ ପାଉଡ଼ର ମୋର ଦରକାର ପଡ଼େନି। ସେପଟେ ମୁଁ ମସଲା ପ୍ରିପେୟାର କରିଦେଲି। ଏପଟେ ଦେଖନ୍ତୁ ଆପଣ, ଆଳୁ ମଟର ପୁରା ଆମର ଭଲସେ ସିଝି ଯାଇଛି। ଏପଟେ ମୁଁ ଗୋଟେ କଡ଼େଇକୁ ନେଇଗଲି, ସେଥିରେ ଟିକେ ତେଲ ଦେଇଦେଲି। ତେଲ ଟିକେ ମୋର ଗରମ ହେଇସାରିଲା ପରେ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ଚିନି ପକାଇ ଦେଇଛି। ଚିନି ଦେବା ଦ୍ୱାରା କ'ଣ ହୁଏ ନା, ଗୋଟେ ଭଲ କଲର୍ ଆସେ ତରକାରୀରେ। ତାପରେ ଟିକେ ଫୁଟଣ ପାଇଁ ଜିରା ପକାଇଲି ଆଉ ଦୁଇଟି ତେଜପତ୍ର ପକାଇଲି। ଜିରା ତେଜପତ୍ର ମୋର ହେଇଗଲା ପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଥିଲି, ତାକୁ ମଧ୍ୟ ପକାଇଦେଲି। ପିଆଜକୁ ଟିକେ ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ଟିକେ ଲୁଣ ପକାଇଦେଲି ଏବଂ ତାକୁ 2-3 ମିନିଟ୍ ଟିକେ ଭଲସେ ଭାଜିଦେଲି। ଯେପରିକି ଆପଣମାନେ ଦେଖିପାରୁଥିବେ, ଏବେ ପିଆଜ ମୋର ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ମାନେ ପିଆଜ ମୋର ପୁରା ଏବେ ରେଡ଼ି। ତ ଏବେ ଚାଲନ୍ତୁ କିଛି ପାଉଡ଼ର ମସଲା ଏଥିରେ ଆଡ଼୍ କରିବା। ତ ପାଉଡ଼ର ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଚିଲି ଗୁଣ୍ଡ। ଆପଣ ଚାହିଁଲେ ରାଗ ବାଲା ବି ଚିଲି ନେଇପାରିବେ, କିନ୍ତୁ ଯେହେତୁ ମୋ ଘରେ ପିଲା ଅଛନ୍ତି, ତ ମୁଁ ଟିକେ କମ୍ ସ୍ପାଇସି ଖାଏ। ଏବେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ କ'ଣ, ମୁଁ ଯେତେବେଳେ ମଟର ସିଝେଇଥିଲି ସେତେବେଳେ ଟିକେ ଲୁଣ ଦେଇଥିଲି, ପିଆଜ ଭାଜିଲା ବେଳେ ମଧ୍ୟ ଟିକେ ଲୁଣ ଦେଇଥିଲି। ତ ସେଇ ଅନୁସାରେ କମ୍ ଲୁଣ ଦେବେ, ନହେଲେ ତରକାରୀ ଲୁଣିଆ ହେଇଯିବ। ପାଉଡ଼ର ମସଲା ମୁଁ ସବୁ ପକାଇଦେଲି। ଏବେ ଆସିଲା ଅଦା ରସୁଣ ପେଷ୍ଟ ଦେବାର। ତ ଅଦା ରସୁଣ ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ସେଥିରୁ ଦେଢ଼ ଚାମଚ ମୁଁ ପକାଇଦେଲି। ଦେଢ଼ ଚାମଚ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେଲି, ତାକୁ ଭଲସେ ଟିକେ ଚଲେଇଦେଲି। ଆଉ ଦୁଇଟି ମୁଁ ଟମାଟରକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି, ତାକୁ ମଧ୍ୟ ଏବେ ତା ଭିତରେ ପକାଇଦେବି। ତ ଏବେ ଟମାଟରକୁ ପକାଇଦେଲି। ଦେଖନ୍ତୁ, ଆପଣ ଚାହିଁଲେ ଏହାର ପ୍ୟୁରି ମଧ୍ୟ ବନେଇକି ନେଇପାରିବେ, ଆପଣ ଏହାକୁ ଚପ୍ କରି ବି ନେଇପାରିବେ, କି ମୁଁ କିନ୍ତୁ ଚୁନ ଚୁନ କାଟିକି ନେଇଯାଇଛି। ଏବେ ଟମାଟର ମସଲା ଭଲସେ ଏବେ ଟିକେ ତାକୁ ମିଶାଇଦେବି ଏବଂ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏପଟେ ଆପଣ ଦେଖିପାରୁଥିବେ, ମୋର ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଏବେ ମୁଁ ଟିକେ ଚିକେନ୍ ମସଲା ପକାଇଦେବି ଭଲ ବାସ୍ନା ପାଇଁ। ଆପଣ ଚାହିଁଲେ ମିଟ୍ ମସଲା ବି ପକାଇ ପାରିବେ, ଆପଣ ଚାହିଁଲେ କିଛି ମସଲା ପକାଇ ବି ପାରିବେନି, କିନ୍ତୁ ମୋ ପାଖରେ ଥିଲା, ତ ମୁଁ ସେଥିପାଇଁ ଚିକେନ୍ ମସଲା ଟିକେ ପକାଇ ତାକୁ ଏବେ ଦେଖନ୍ତୁ ମୁଁ ଭଲସେ ପୁରା ମିଶାଇଦେଲି। ଯେହେତୁ ମୋର ମସଲାରେ ପୁରା ତେଲ ଛାଡ଼ି ସାରିଲାଣି ନା, ଏବେ ମୋର ମସଲାଟି ମଧ୍ୟ ହୋଇଗଲାଣି। ଏବେ ଯେଉଁ ଆଳୁ ମଟରକୁ ମୁଁ ସିଝେଇକି ରଖିଥିଲି, ତା ଭିତରୁ ମୁଁ ଆଳୁର ଚୋପା ଛଡ଼େଇ ଦେଇଥିଲି। ଏଇ ଆଳୁ ମଟରକୁ ମୁଁ ଏବେ ମସଲାରେ ପକାଇଦେଲି। ମସଲାରେ ପକାଇ ସାରିଲା ପରେ ଏବେ ମୁଁ କ'ଣ କଲି ନା, ତାକୁ ଭଲସେ ଟିକେ ଚଲେଇଦେଲି। ଦେଖନ୍ତୁ, ତାକୁ ମୁଁ ଭଲସେ ଏବେ ଟିକେ ମିଶାଇ ଦେଉଛି ମସଲା ସହ ସବୁ ଆଳୁ ମଟରକୁ ଭଲସେ ଟିକେ ମିଶାଇ ଦେଉଛି। ଯଦି ଆପଣଙ୍କୁ ଟିକେ ଗ୍ରେଭି ଆଉ ଟିକେ ଦରକାର, ଆପଣ ଆଉ ଟିକେ ପାଣି ଦେଇପାରିବେ। ଏପଟେ ଦେଖନ୍ତୁ, ମୁଁ ଆଳୁକୁ ଯେଉଁ କରିଥିଲି ତାକୁ ଟିକେ ଭଲସେ ଭଲସେ ମୁଁ ମ୍ୟାସ୍ କରିଦେଉଛି। ଏମିତି ଆଳୁକୁ ଟିକେ ମ୍ୟାସ୍ କରିଦେବେ। ତାପରେ ଯେଉଁ ମଟରକୁ ନା, ତାକୁ ମଧ୍ୟ ଟିକେ ମ୍ୟାସ୍ କରିଦେବେ, ଆପଣଙ୍କ ତରକାରୀଟା ପୁରା ବହଳିଆ ହେଇଯିବ। ଦେଖନ୍ତୁ, ଏପଟେ ମୋ ତରକାରୀ ଏବେ ମୁଁ ତାକୁ କେମିତି ମ୍ୟାସ୍ କରୁଛି। ଗୋଟେ ଗୋଟେ ମୁଁ ଡଙ୍କି ନେଇଥିଲି, ସେଥିରେ ମ୍ୟାସ୍ କରିଦେଉଛି। ଭଲ ଲାଗେ ଏମିତି, ଆପଣ କେବେ କରିବେ, ଆପଣ ଏମିତି ମ୍ୟାସ୍ କରିକି କରିବେ, ଆପଣଙ୍କୁ ବହୁତ ଭଲ ହିଁ ଲାଗିବ, ଟେଷ୍ଟ ହିଁ ଲାଗିବ। ଆଉ ମୋତେ ଏବେ ଟିକେ ଗ୍ରେଭି ଆଉ ଟିକେ ଦରକାର ଥିଲା, କାରଣ ମୋ ତରକାରୀଟା ପୁରା ମୋଟା ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ର ପାଣି ଦେଲି। ଆପଣ ଆପଣଙ୍କ ହିସାବରେ ଗ୍ରେଭି କରିବେ, ମୋତେ ଯେମିତି ଦରକାର ଥିଲା ମୁଁ ସେମିତି କଲି। ଏବେ ଲାଷ୍ଟରେ ଯେହେତୁ ଆମ ତରକାରୀଟି ପ୍ରିପେୟାର ହେଇଯାଇଥିଲା, ଏବେ ଲାଷ୍ଟରେ ମୁଁ ଗରମ ମସଲା ଦେଲି। ଏପଟେ ମୁଁ କିଛି ଧନିଆକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏବେ ପକାଇଦେଲି ତରକାରୀରେ। ଧନିଆ ପକାଇବା ଦ୍ୱାରା ତା'ର ବାସ୍ନା ହିଁ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଗରମ ଗରମ ମୁଁ ସର୍ଭ କରିଦେଲି ଆଳୁ ମଟରର ତରକାରୀ। ଆପଣଙ୍କୁ କିପରି ଲାଗିଲା ଆଜିକାର ରେସିପି ମୋତେ ନିଶ୍ଚୟ ଜଣାଇବେ। ଯଦି ଟିକିଏ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ସାଙ୍ଗମାନେ, ଆଜିକାର ବ୍ଲଗ୍କୁ ଏଇଠି ସାରୁଛି, ରହୁଛି, ନମସ୍କାର।